ଶାନ୍ତି। ମୁଁ ବ୍ରହ୍ମାକୁମାରୀ ଅର୍ଚନା, ଜଗନ୍ନାଥ ପ୍ରସାଦ ଉପସେବା କେନ୍ଦ୍ରର ସଞ୍ଚାଳିକା। ଆସନ୍ତୁ ଶୁଣିବା ରାକ୍ଷୀର ଆଧ୍ୟାତ୍ମିକ ରହସ୍ୟ, ଯାହା ସ୍ୱୟଂ ପରମପିତା ପରମାତ୍ମା ଆମମାନଙ୍କୁ ଜଣାଇଛନ୍ତି। ବର୍ତ୍ତମାନ ସମାଜରେ କଳୁଷିତ କଳିଯୁଗ, ରାକ୍ଷୀ ଗୋଟିଏ ଫ୍ୟାସନ୍ ହେଇଯାଇଛି। ସାଧାରଣ ଦେଖିବାକୁ ଗଲେ ପ୍ରତି ଘରେ ଭଉଣୀଟିଏ ତା ଭାଇ ହାତରେ ରାକ୍ଷୀ ବାନ୍ଧେ ଏବଂ ଆଶା କରେ ଯେ କିଛି ବସ୍ତୁ, କିଛି ଶାଢ଼ୀ, ଗହଣା ଆଦି ମିଳିବ। ତ ଯେତେବେଳେ ଏଗୁଡ଼ାକ ସବୁ ଆସେ, ତ ସେ ସମୟରେ ସିଏ ତାର ଆଦାନ ଏବଂ ପ୍ରଦାନ ଏ ଦୁଇଟା ଭିତରେ ତାର ସମ୍ପର୍କଟି ସେଥିରେ ହିଁ ସ୍ଥଗିତ ରହିଯାଏ। କିନ୍ତୁ ଯେଉଁ ରାକ୍ଷୀଟି ସେ ବାନ୍ଧେ ତାର ଭାଇ ହାତରେ, ପ୍ରକୃତରେ ତାର ଅର୍ଥ ହେଲା ଯେ ରାକ୍ଷୀଟା ବାନ୍ଧିଲେ ସେ ଭାଇକୁ କୁହେ ଯେ ଭାଇ, ତୁ ମୋତେ ଜୀବନ ସାରା ରକ୍ଷା କରିବୁ। ତେଣୁ ସେ ରାକ୍ଷୀଟି ବାନ୍ଧେ। କିନ୍ତୁ ଆମେ ଭାବିବା, ଚିନ୍ତା କରିବାର ବିଷୟ ଯେ ଯଦି ଭାଇ ଭଉଣୀ ବାହା ହୋଇକି ବାହାରକୁ ଚାଲିଯାଏ, ଭାଇ ଅଲଗା ଜାଗାରେ ରହେ, ତ ସେତେବେଳେ ଏତେ ଦୂରରେ ଥାଇକି ଭାଇ କ'ଣ ଭଉଣୀକୁ ରକ୍ଷା କରିପାରିବ କି? ଯଦି ଚିନ୍ତା କଲେ ଜଣାପଡ଼ିବ ଯେ ପ୍ରକୃତରେ ନାହିଁ। ଦେଖିବା ଯେ ଇତିହାସକୁ ଗଲେ ଜଣାପଡ଼ିବ ଯେ ପଦ୍ମିନୀ, ଯେତେବେଳେ ପଦ୍ମିନୀ ରାଣୀ ଥିଲେ, ତାଙ୍କର କୁମାରୀତ୍ୱକୁ ସେ ବଜାୟ ରଖିବା ନିମନ୍ତେ ମୁସଲିମ ରାଜାମାନଙ୍କୁ ସେ ରାକ୍ଷୀ ବାନ୍ଧି ଭାଇ ବନେଇଥିଲେ। ଯଦି ପୁରାଣରେ ଦେଖିବା, ତାହେଲେ ଯମକୁ ଯମୁନା ରାକ୍ଷୀ ବାନ୍ଧିଥିଲେ ଯେ ରକ୍ଷା କରିବା ପାଇଁ। ତେଣୁ ଯମ ସମସ୍ତ ନାରୀ ଜାତିକୁ ଆଶୀର୍ବାଦ ଦେଇଥିଲେ। ବର୍ତ୍ତମାନ କିନ୍ତୁ ତାର ଓଲଟା ହେଇଯାଇଛି। ତେଣୁ ପରମାତ୍ମା କହୁଛନ୍ତି ଯେ ଏଇ ଯେଉଁ ରକ୍ଷାବନ୍ଧନ ବା ରକ୍ଷାସୂତ୍ର ବନ୍ଧାଯାଏ, ତାର ପ୍ରକୃତ ଆଧ୍ୟାତ୍ମିକ ରହସ୍ୟ ଏଇଆ ଅଟେ ଯେ ସ୍ୱୟଂ ପରମପିତା ପରମାତ୍ମା ଆମ ସମସ୍ତ ମନୁଷ୍ୟ ଆତ୍ମାଙ୍କୁ ଆମ ହାତରେ ରାକ୍ଷୀ ବାନ୍ଧି ପ୍ରତିଜ୍ଞା କରନ୍ତି ଯେ ହେ ସନ୍ତାନଗଣ, ମୁଁ ତମକୁ ରକ୍ଷା କବଚ ବାନ୍ଧୁଛି, ତମେ ମୋତେ ମନେ ପକାଅ, ମୋର ଶରଣରେ ଆସ, ମୁଁ ନିଶ୍ଚିତ ଭାବରେ ତୁମକୁ ରକ୍ଷା କରିବି। ରାକ୍ଷୀ ଦୁଇ ସାଇଡ଼ରେ ଯେଉଁ ଦୁଇଟି ସୂତା ରହିଛି, ତାର ଅର୍ଥ ହେଲା ଯେ ସମ୍ପର୍କକୁ ବାନ୍ଧିକି ରଖିବା, ପରସ୍ପର ଭିତରେ ସ୍ନେହ ଏବଂ ସୌହାର୍ଦ୍ଦ୍ୟ ଆଣିଦେବା। କିନ୍ତୁ ଆମେ ଯଦି ସେଇ ଅର୍ଥକୁ ନ ବୁଝି କେବଳ ଗୋଟିଏ ପର୍ବ ହିସାବରେ ଆମେ ତାକୁ ପାଳନ କରିବା, ତାହେଲେ ତାର ଯଥାର୍ଥତା ଆମେ ବୁଝିପାରିବାନି ଏବଂ ତାର ମୂଲ୍ୟ ବି ଆମ ପାଖରେ କିଛି ରହିବନି। ତେଣୁ ପରମାତ୍ମା ଯେଉଁ ତିଲକ ଲଗାଇବାର ଦେଖେଇଛନ୍ତି, କହିଛନ୍ତି, କିମ୍ବା ହାତରେ ରାକ୍ଷୀ ବାନ୍ଧୁଛନ୍ତି, କିମ୍ବା ମିଠା ଖୁଆଇବାର ଯେଉଁ ରୀତି ଅଛି, ତ ତାର ଅର୍ଥ ହେଲା ଯେ ମୁଖ ସବୁବେଳେ ଅନ୍ୟମାନଙ୍କ ପାଇଁ ଆମେ ମିଠା କଥା କହିବା। ହାତରେ ରାକ୍ଷୀ ବାନ୍ଧିବା ଅର୍ଥ ହେଉଛି ରକ୍ଷା କବଚ ଆମେ ବାନ୍ଧିବା ପରମାତ୍ମାଙ୍କ ଠାରୁ ଏବଂ ତିଲକ ଦେବା ଅର୍ଥ ହେଉଛି ଆମେ ଯେଉଁ ଆଜି ଶରୀର ବୋଲି ନିଜକୁ ଭାବୁଛେ, ଶରୀର ଭାବି କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରରେ ଯେଉଁ ଆସୁଛେ, ତା ଦ୍ୱାରା ଆଜି ଦେଖନ୍ତୁ କଳିଯୁଗ କେଉଁ ସମୟରୁ କେଉଁ ସମୟକୁ ଗଲାଣି, କେଉଁ ପ୍ରକାର ଚାରିପଟେ ଦେଖିବା ହିଂସା, ଅତ୍ୟାଚାର, ଦୁର୍ନୀତି, ବଳାତ୍କାର ବଢ଼ି ବଢ଼ି ଚାଲିଛି। କିନ୍ତୁ ଏଇ ଶରୀର ଭିତରେ ଗୋଟେ ସୁନ୍ଦର ଆତ୍ମା ରହିଛି, ଯାହାକି ଚୈତନ୍ୟ ଅଟେ, ଶାଶ୍ୱତ ଅଟେ, ଅଜର ଅମର ଅବିନାଶୀ ଅଟେ। ସେହି ଆତ୍ମାକୁ ଚିହ୍ନି ଆତ୍ମାର ଯେଉଁ ସାତଟି ସୁନ୍ଦର ଗୁଣ ରହିଛି, ଜ୍ଞାନ, ସୁଖ, ଶାନ୍ତି, ପବିତ୍ରତା, ଆନନ୍ଦ, ଶକ୍ତି, ସେଇ ଶକ୍ତିକୁ ଯଦି ଆମେ ଆପଣେଇବା, ତାହେଲେ ଏଇ ପାଞ୍ଚ ବିକାର ଦୂର ହେବ ଏବଂ ପାଞ୍ଚ ବିକାର ଦୂର ହେଲେ ଆମ ଭିତରେ ଦୈବୀ ଗୁଣ ଆସିବ ଏବଂ ଦୈବୀ ଗୁଣ ଯୁକ୍ତ ହୋଇ ଆମେ ସମସ୍ତେ ଗୋଟିଏ ପରିବାର, ଗୋଟିଏ ରାଜ୍ୟ, ଗୋଟିଏ ଧର୍ମ ଏବଂ ଗୋଟିଏ ସଂସ୍କାର ନେଇ ଆମେ ସମସ୍ତେ ଏକାଠି ଚାଲିବା। ଗୋଟିଏ ସୁନ୍ଦର ନୂଆ ଦୁନିଆ ଆସିବ, ଯାହାକୁ କି ସତ୍ୟ ଯୁଗ ବୋଲି କୁହାଯିବ, ସୁବର୍ଣ୍ଣ ଯୁଗ ବୋଲି କୁହାଯିବ, ଯେଉଁଠି ଘରେ ଘରେ ତାଲା ଚାବି ପଡ଼ୁନଥିବ ଏବଂ ଗୋଟିଏ ଘାଟରେ ବାଘ ଓ ଛେଳି ପାଣି ପିଉଥିବେ। ଏ ପ୍ରକାର ଏକ ସୁନ୍ଦର ଦୁନିଆ ଆସିବ। ତେଣୁ ଆସନ୍ତୁ ଆମେ ସମସ୍ତେ ପରମାତ୍ମାଙ୍କ ଠାରୁ ଦିବ୍ୟ ରାକ୍ଷୀ ବାନ୍ଧିବା, ଯାହାକି ଆମର ଜୀବନରେ ନୂତନତ୍ୱ, ଦିବ୍ୟତା ଏବଂ ସୁଖ ଶାନ୍ତି ଭରିଦେବ। ଓମ୍ ଶାନ୍ତି।